ବିଶ୍ୱ ସଂସ୍କୃତ ଦିବସ ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଅଛି। ଅଧ୍ୟକ୍ଷ ଡକ୍ଟର ମୀରା ରାଣୀ ଖଣ୍ଡୁଆଳ ଏହି ସଭାରେ ଅଧ୍ୟକ୍ଷତା କରି ସଂସ୍କୃତ ଭାଷାର ଜନ୍ମ ବୃତ୍ତାନ୍ତ ଓ ଶ୍ରେଷ୍ଠ ଭାଷା ବୋଲି କହିଥିଲେ। ମୁଖ୍ୟ ଅତିଥି ରୂପେ ବ୍ୟାକରଣ ବିଭାଗର ପ୍ରାଧ୍ୟାପକ ଡକ୍ଟର ବଂଶୀଧର ପ୍ରଧାନ ସଂସ୍କୃତ ଭାଷାର ବିକାଶ ଓ ସମାଜରେ ଏହି ଭାଷାର ଆବଶ୍ୟକତା ତଥା ସମୃଦ୍ଧ ଭାରତ ଗଠନରେ ଏହି ଭାଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ଡକ୍ଟର ବଳରାମ ଦାସ ଅତିଥି ପରିଚୟ, ସ୍ୱାଗତ ଭାଷଣ ଓ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସଂସ୍କୃତ ଭାଷା ଆର୍ଯ୍ୟ ଭାଷା, ଦେବ ବେଦ ଭାଷା, ସନାତନ ଧର୍ମର ମାର୍ଗଦର୍ଶକ ଓ ଏହା ଯୁଗ ଯୁଗ ଧରି ରହିଥିବ ବୋଲି ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ରୂପେ ଡକ୍ଟର ରାଧେଶ୍ୟାମ ରଥ ଓ ଅଧ୍ୟାପିକା ମମତା ସିଂ ଯୋଗ ଦେଇଥିଲେ। ଅଧ୍ୟାପକ ଦୟାନିଧି ପଣ୍ଡା, ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର, ଡକ୍ଟର ଶଶିକାନ୍ତ ରଥ, ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ, ଡକ୍ଟର ଅଜୟାନନ୍ଦ ସାହୁ, ରମାବଲ୍ଲଭ ମହାପାତ୍ର, ରମାକାନ୍ତ କର ଓ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ଶ୍ରୀନିବାସ ସାହୁ, ବାସୁଦେବ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ସସ୍ମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଦୟାନିଧି ପଣ୍ଡା ଧନ୍ୟବାଦ ଦେଇଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।